ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଆସିଛି। ଦେଖନ୍ତୁ, ଏଠି କିଛି ପରିବା ଚୋପା। ମୁଁ ତ ସବୁବେଳେ କହିଛି ଆପଣମାନଙ୍କୁ, ମୁଁ ଖୁବ୍ ସହଜ ଗାର୍ଡ଼େନିଂ କରେ। ମୁଁ କୌଣସି କେମିକାଲ ୟୁଜ୍ କରେନି କି କୌଣସି ମାନେ ଦାମୀ ଖତ ମୁଁ ଆଣିକିରି ମୋର ବାଡ଼ିରେ ଦେଇନି କୌଣସି ଗଛରେ। ମୁଁ କେବଳ ଏଇ ପରିବା ଚୋପାରୁ ହିଁ ମୁଁ ଖତ ତିଆରି କରିକି ଦେଇଥାଏ ଆଉ ଗୋବର ଖତ ଦେଇଥାଏ। ନିମ ପିଡ଼ିଆ ଟିକେ ଆଣିକିରି ତାର ଦେଇଥାଏ ଫଙ୍ଗସ୍ ନ ଲାଗିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ପରିବା ଚୋପା। ଆଉ ପରିବା ଚୋପାକୁ ମୁଁ ଗୋଟେ କୁଣ୍ଡରେ କିମ୍ବା ବାଲ୍ଟିରେ ରଖିକିରି ମୁଁ ତାକୁ ଖତ ତିଆରି କରିଥାଏ। ଆଉ ବର୍ଷା ଦିନେ ପ୍ରାୟ ମୁଁ ଏମିତି ସେ ପରିବା ଚୋପାକୁ ଡାଇରେକ୍ଟ ମୁଁ ଗଛ ମୂଳରେ ଦେଇ ଦେଇଥାଏ। ଆସନ୍ତୁ ଦେଖିବା, ମୁଁ ଏଇ ପରିବା ଚୋପା ଏଇଠି ଦେଖନ୍ତୁ, ଏଇଠି ପରିବା ଚୋପା, ଏଇଠି ଇଏ ପିଆଜ ଚୋପା, ଆଳୁ, ଆଉ ଏଇଟା ହେଉଛି ଆଲୋଭେରା, ଘି କୁଆଁରୀ। ଘି କୁଆଁରୀକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ସବୁ ପରିବା ଚୋପାକୁ ମୁଁ ଏମିତି ଡାଇରେକ୍ଟ ଗଛ ମୂଳରେ ହିଁ ଦେଇ ଦେଇଥାଏ। ଏଇଠି ଦେଖନ୍ତୁ, ମୁଁ ଏଇଠି ଡାଇରେକ୍ଟ ଗଛ ମୂଳରେ ମୁଁ ଏଇଠି ଦେଇଥାଏ। ଏଇଟା ଗୋଟେ ପିଜୁଳି ଗଛ। ଦେଖନ୍ତୁ, ଏଇଟା ଗୋଟେ ପିଜୁଳି ଗଛ। ପିଜୁଳି ଗଛ କଅଁଳିବା ଆରମ୍ଭ କଲାଣି। ଏଇଠି ମୁଁ ତାକୁ କୁଣ୍ଡରେ ଲଗେଇଥିଲି। ଏଇଠି କୁଣ୍ଡରେ ଲଗେଇଥିଲି। ଏଇଠି ତାର ସବୁ ଅଗ କାଟି ଦେଇଥିଲି ଆଉ ସେ ସବୁ କଅଁଳିଛି। କଅଁଳିଲା ପରେ ତା ଫୁଲ ହେବ, କଷି ହେବ ଶୀତ ଦିନ ବେଳକୁ। ମୁଁ ତା ମୂଳରେ ଏମିତି ଅଳ୍ପ ଚାରିକଡ଼ ଯାକ ଏମିତି ଆଡ଼େଇ ଦେଇକିରି ତା ମୂଳରେ ଏମିତି ଏଇ ଘି କୁଆଁରୀ ଆଉ ଏ ଯେଉଁ ସବୁ ପରିବା ଚୋପା ଅଛି, ମୁଁ ତା ମୂଳରେ ଏମିତି ତାକୁ ଦେଇ ଦେଇଥାଏ। ସିଏ ଆପେ ଆପେ ମୂଳରେ ଖତ ହେଇଯିବ। ଦେଖନ୍ତୁ, ମୁଁ ଏମିତି ତା ମୂଳରେ ଦେଇକିରି ମାଟିକି ଏମିତି ଘୋଡ଼େଇଥାଏ। ଯେଉଁ ମାଟିଟା ମୁଁ ତା ଦେହରୁ ବାହାର କରିଥାଏ, ସେଇଆକୁ ପୁଣି ସବୁ ମୂଳେ ଚାରି ଚାରି କର ଯାକ ଦିଆ। ମୂଳରେ ଦିଆ ହୁଏନି, ମୂଳରେ ଦେଲେ ଫଙ୍ଗସ୍ ଲାଗିବ। କଞ୍ଚା ଅଛି ଯେହେତୁ ଇଏ, ତେଣୁ ତା କର ଯାକ ଏମିତି ଖେଳେଇକିରି ମୁଁ ଦେଇ ଦେଇଥାଏ। ଗୋଟାଏ ଜାଗାରେ ବି ତାକୁ ପୋତି ଦେଲେ ହେବ, କିନ୍ତୁ ମୁଁ ଏମିତି ତା ଚାରିକର ଯାକ, ଯେହେତୁ ତାର ଚାରିକର ଦେଇଦେଲେ ସେ କମ୍ ସମୟ ଭିତରେ ତା ଚାରିକରକୁ ତାର ଯେଉଁ ଖାଦ୍ୟ ଶସ୍ୟ ଖାଦ୍ୟ ପାଇବା କଥା, ସେଇଟା ତା ପୋଷକ ତତ୍ତ୍ୱ ସେ ପାଇଯାଇଥାଏ। କିନ୍ତୁ ମୁଁ ଦେଖନ୍ତୁ, ମୁଁ ତାର ଚାରିକର ଯାକ ଏ ଘି କୁଆଁରୀ ଆଉ ପରିବା ଚୋପା ଏଟାକୁ ଦେଇଦେଲେ ସିଏ ତାର ଆପେ ଆପେ ଖତ ହେଇଯିବ। ଆଉ ଏଠି ପାଣି ପାଇବ, ବର୍ଷା ହେଲେ ବର୍ଷା ପାଣି ପାଇବ, ନହେଲେ ଅଲଗା ଯେତେବେଳେ ମୁଁ ପାଣି ଦେବି ସେଇଠି ପାଣି ଦିଏ। ଶୁଖିଲା ପତ୍ର ଯାହା ଥାଏ ମୁଁ ତା ଦେହରେ ଏମିତି ପୋତି ଦେଇଥାଏ। ତେଣୁ ଦେଖନ୍ତୁ, ଗଛଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ଗ୍ରୋ କରୁଛି। ଦେଖନ୍ତୁ, ତାକୁ କାଟି ଦେଇଥିଲି। କାଟିଦେଲା ପରେ ଏମିତି ତାର କଅଁଳି ଯାଇଛି, ପତ୍ର କଅଁଳି ଯାଇଛି। ଏଥିରେ ଫୁଲ ଆସିଲେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ଏମିତି ସବୁ ଗଛରେ ଏଇ ତାର ମୂଳରେ ଦେଇ, ମୂଳ ଛାଡ଼ିକିରି ଏଇ କର କର ଏମିତି ମୁଁ ଦେଇ ଦେଇଥାଏ ପରିବା ଚୋପାକୁ। ସେ ଖତ ଆପେ ଆପେ ଏଇଠି ଖତ ହେଇଯିବ। ଆଉ ଖତ କରିକିରି ଅଲଗା ଆଣିକିରି ମୁଁ ଦେଇଥାଏ, କିନ୍ତୁ ବର୍ଷା ଦିନେ ପ୍ରାୟତଃ ମୁଁ ଏମିତି ଆକୁ ଖତକୁ ତାରି ମୂଳରେ ଥୋଇକି ପ୍ରସ୍ତୁତ କରିଥାଏ। ସବୁ ଗଛ ମୂଳରେ ମୁଁ ଏମିତି ଏଇ ଖତ ହିଁ ଏମିତି ଖତ ମୁଁ କରିଥାଏ। ତାର ପୋଷକ ତତ୍ତ୍ୱ ଯାହା ତାର ତା ମୂଳରେ ପାଇଥାଏ। ଦେଖନ୍ତୁ, ଏଇଟା ଡାଳିମ୍ବ ଗଛ। ଡାଳିମ୍ବ ଗଛରେ ଏଇଠି ଦେଖନ୍ତୁ କଷି ହେଇଛି, ଆଉ ଏଇଠି ବି ଫୁଲ କେତେ ସୁନ୍ଦର ହେଇଛି। ମୁଁ ଏଇ ଉପାୟରେ କରିଥାଏ। ତେଣୁ ଏଠି ବି ଲେମ୍ବୁ ଗଛ ହେଇଛି। ଦେଖନ୍ତୁ, ଏଠି ଲେମ୍ବୁ ହେଇଛି କେତେ ସୁନ୍ଦର। ମୁଁ ତା ମୂଳରେ ବି ଏମିତି କିଛି ଦିନ ପୂର୍ବରୁ ଏଇଠି ଦେଖନ୍ତୁ ଅଣ୍ଡା ଚୋପା ଆଉ ତା ମୂଳରେ ଏମିତି ଖତ, ତାର ପରିବା ଚୋପା ଦେଇ ଦେଇଥିଲି, ସେସବୁ ଖତ ହେଇଯାଇଛି।
ଦେଖନ୍ତୁ, ଆଉ କିଛି ନାହିଁ, ସବୁ ଖତ ହେଇଯାଇଛି। ଆଉ ତା ଦେହରେ ଜିଆ ଗୁଡ଼ାକ ହେଇଯାଇଛନ୍ତି। ଏମିତି କଞ୍ଚା ପରିବା ଚୋପା ଯଦି ଏମିତି ଆ ମୂଳରେ ଦେଇକି ମାଟି ଘୋଡ଼େଇ ଦିଆଯାଏ, ତାହେଲେ ଏ ଜିଆ ବି ହେଇଯିବ। ଏଇଗୁଡ଼ାକ ଆମ ଗଛକୁ ବି ବହୁତ ସହଯୋଗ କରିଥାଏ ଗଛର ହୃଷ୍ଟପୁଷ୍ଟ ହେବାରେ। ଜିଆ ଯେତେ ପରିମାଣରେ ଖତରେ ବା ଦେଖନ୍ତୁ କେତେ ହେଇଛି ଜିଆ। ତେଣୁ ଦେଖନ୍ତୁ କେତେ ସୁନ୍ଦର ଲେମ୍ବୁ ଫଳିଛି। ଏମିତି ମୁଁ ଦେଇଥାଏ। ଏଇଠି ଦେଖନ୍ତୁ, ମୁଁ ଆକୁ ଗଛ ଯାହା ବାହାରିଥିଲା ତାକୁ ଏମିତି ପକାଇ ଦେଇଛି, ତାପରେ ମାଟି ପକାଇଥିଲି। ଦେଖନ୍ତୁ, ଏମିତି ମାଟି ଆ ଉପରେ ପକାଇ ଦେଇ ଇଏ ବି ଖତ ହେଇଯାଉଛି। ଦେଖନ୍ତୁ, ମୁଁ ଏମିତି ସାଧାରଣ ଉପାୟରେ ଖତ ତିଆରି କରିଥାଏ। ଦେଖନ୍ତୁ, ଏଥିରେ ବି ଜିଆ ହେଇଯିବ ଏଇ ଖତ। ଏଇ ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଏଇଠି ଯେଉଁ ଖତ ପ୍ରସ୍ତୁତ କରିଥିଲି ତା ଦେହରେ ଏମିତି ଗଛ ପକାଇ ଦେଇ ତା ଦେହରେ ମାଟି ଟିକେ, ତା ତଳ ମାଟିଟାକୁ ଖେଳେଇକିରି ଆ ଉପରେ ପକାଇଦେଲେ ଇଏ ବି ଖତ ହେଇଯିବ। ଏଇଠି ଦେଖନ୍ତୁ, ଏଥିରେ ବି ଜିଆ ହେଇଯାଇଛି। ଏ ଦେଖନ୍ତୁ, ଏଥିରେ ବି ଜିଆ ହେଇଯାଇଛି। ଏଇଠି ତଳେ ପକାଇ ଦେଇଥିଲି, ଇଏ ଖତ ହେଇଯାଉଛି। ତା ଦେହରେ ମାଟି ପକାଇ ତାରେ ଏମିତି ସବୁ ବାରିରୁ ଯାହା ବାହାରିଥିଲା ତାକୁ ଏମିତି ପକାଇଥିଲି। ଦେଖନ୍ତୁ, ଜିଆ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ତା ଦେହରେ ଜିଆ ହେଇଯାଇଛି। ଏମିତି ହେଇଗଲେ ଏଇ ଜିଆ ଗୁଡ଼ାକ ଆମର ଗଛକୁ ବଢ଼ିବାରେ ସାହାଯ୍ୟ କରନ୍ତି। ତେଣୁ ଏମିତି ମୁଁ ତିଆରି କରିଥାଏ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଆଉଥିବା ବେଲ୍ ବଟନ୍କୁ ଦବାଇ ଦେଲେ ମୁଁ ଯାହା ନୂଆ ନୂଆ ଭିଡ଼ିଓ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ତେଣୁ ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହଯୋଗ ବିନା ତ କିଛି ହେଇପାରିବନି। ତେଣୁ ଆପଣମାନେ ମୋ ପରିବାରର ସଦସ୍ୟ। ତେଣୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋର ଯାହା ଯାହା ଭିଡ଼ିଓ ମୁଁ କରୁଛି ତା ଉପରେ କମେଣ୍ଟ ଦିଅନ୍ତୁ। ମୁଁ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଆଗ୍ରହ ହେବ। ଆଜି ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଯାହା ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର,